ଦୁଇଦିନିଆ ପାରାଦ୍ଵୀପ ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ, ବନ୍ଦର ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ 2 ଦିନ ଧରି ପାରାଦ୍ଵୀପ ବନ୍ଦରର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ସହିତ ବନ୍ଦର କାର୍ଯ୍ୟର ସମୀକ୍ଷା କରିବେ। ରବିବାର ଅପରାହ୍ନ 2ଟାରେ ଷଣ୍ଢକୁଦ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସିଧା ନେହେରୁ ବଙ୍ଗଳାସ୍ଥିତ ଜବାହରଲାଲ ଗେଷ୍ଟ ହାଉସ୍ ଯାଇଥିଲେ। ସେଠାରୁ ବନ୍ଦରର ହାର୍ବର ଅଞ୍ଚଳ ବୁଲିବା ସହିତ ଏକ ଡଗ୍ କ୍ୟାଣ୍ଟିନ୍ର ଉଦ୍ଘାଟନ କରିଥିଲେ। ପରେ ବନ୍ଦର ନିଷିଦ୍ଧାଞ୍ଚଳରେ ବୃକ୍ଷରୋପଣ ଓ ଶୁଭାରମ୍ଭ କରିଛନ୍ତି। ସନ୍ଧ୍ୟାରେ ବନ୍ଦରର ଷ୍ଟକ୍ ହୋଲ୍ଡରମାନଙ୍କ ସହିତ ଏକ ବୈଠକ, ବନ୍ଦର କର୍ମଚାରୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସୋମବାର ଦିନ ଇଫ୍କୋ ଓଡ଼ିଶା ଷ୍ଟିଭେଡୋର ଲି ଓ ପାରାଦ୍ଵୀପ ବନ୍ଦର ସହାୟତାରେ ନିର୍ମିତ ଓଡ଼ିଶା ପ୍ରଥମ ନଦୀଭିତ୍ତିକ ବନ୍ଦରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପାରାଦ୍ୱୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।